ହାଉସ୍ କମିଟି ବିଧାନସଭା ନିର୍ଦ୍ଦେଶରେ ହେଇଛି। ଏହି ମଧ୍ୟରେ ପୁରୀ ମନ୍ଦିର ନେଇକି ସବଜେକ୍ଟଟି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ବିଚାରାଧୀନ ରହିଛି। ISI ତାର ବକ୍ତବ୍ୟ ଏଫିଡେଭିଟ୍ ଆକାରରେ ମାନ୍ୟବର ହାଇକୋର୍ଟ ନିକଟରେ ଦାୟର କରିଛି। ତେଣୁ ଜଣେ ବାଚସ୍ପତି ହିସାବରେ ମୋର କର୍ତ୍ତବ୍ୟ, ଯେତେବେଳେ ରାଜ୍ୟର ଆଇନ ବିଭାଗର ସର୍ବୋଚ୍ଚ ଅଦାଲତ ଓ ଅନ୍ୟାନ୍ୟ ତା ଉପରେ ଚିନ୍ତା ଆଲୋଚନା କରିଛନ୍ତି, ସେଇ ମିଜାଜକୁ ମୁଁ ଷ୍ଟଡି କରୁଛି। ତାର ଷ୍ଟଡି ସରିଲା ପରେ ମୁଁ କମିଟି ଡାକିକି ନୀତିଗତ ନିଷ୍ପତ୍ତି ନେବି।
ତାପରେ ସାର୍, ଯେ ଜୁନ୍ 22 ତାରିଖରେ ତ ଭର୍ଡିକ୍ଟ ଆସିବ ହାଇକୋର୍ଟର, ତାପରେ ଯେ କମିଟି ବୈଠକ ବସିବ ତା ଅର୍ଥ?
ମୋର ଉତ୍ତର ଦେଇସାରିଛି।
କମିଟି ବୈଠକ ତାହେଲେ କେବେ ବସିବ?
କମିଟି ତ କରା ସରିଛି।
ନାଇଁ, ବୈଠକ ତା କେବେ ବସିବ, ଯେହେତୁ ଏତେ ଗୁଡ଼େ କଣ୍ଟ୍ରୋଭର୍ସି ଷ୍ଟେଟ୍ରେ ହେଉଛି?
ମୁଁ ଉତ୍ତର ଦେଇସାରିଲି ପରା।
ଆଜ୍ଞା, ଆପଣଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୋଟେ ଚିଠି
ମୁଁ ସମସ୍ତ ଏଙ୍ଗଲରୁ ତାକୁ ଷ୍ଟଡି କରୁଛି।
ଆଜ୍ଞା, ଆପଣ ନରସିଂହ ମିଶ୍ର ଗୋଟେ ଚିଠି ଲେଖିଛନ୍ତି ଯେ ଖୁବ୍ ଶୀଘ୍ର ବୈଠକ ଡାକନ୍ତୁ ବୋଲି। ଆପଣ ବୈଠକ ଡାକିଥିଲେ, ବାତିଲ କରିଦେଇଛନ୍ତି, ପୁଣି ଥରେ ଡାକନ୍ତୁ ବୋଲି।
ମୋ ପାଖରେ ସେମିତି କୌଣସି ଚିଠି ବର୍ତ୍ତମାନ ସୁଦ୍ଧା ପହଞ୍ଚିନି।